ତଳେ ପଡ଼ିବନି କାହାରି ଯାକ। ତ ଆଜି ଆମେ ସୁଜିର ମସଲା ଇଡ଼ଲି ଯେ ବନେଇବା, ସେଥିପାଇଁ ଏଠି ମୁଁ ସୁଜିକୁ ଗୋଟେ ଘଣ୍ଟା ହେଲା ଖାଲି ପାଣି ଆଉ କପେ ଦହି ଦେଇକି ତାକୁ ମୁଁ ଏଠି ଟିକେ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ସୁଜିଟା ଆମର ଟିକେ ଟାଇମ୍ ଲାଗେ ମାନେ ଫୁଲିବା ପାଇଁ। ସେଥିପାଇଁ ମୁଁ ଘଣ୍ଟେ ହେଲା ରଖିଦେଇଥିଲି ଦହି ଆଉ କେବଳ ପାଣି, ଆଉ କିଛି ନାହିଁ। ଆଉ ତା ସାଙ୍ଗରେ ଯେ ମସଲା ଇଡ଼ଲି ବନେଇବା, ତା ସାଙ୍ଗରେ ମୁଁ ଏଠି କୋବି ନେଇଛି, ବନ୍ଧାକୋବି ନେଇଛି, ଟିକେ ଗାଜର ନେଇଛି, ଆଉ ଏଠି ମଟର ଛୁଇଁ ନେଇଛି, ଆଉ ଏଠି ଭୁର୍ସୁଙ୍ଗା ପତ୍ର ନେଇଛି। ଆପଣ ଧଣିଆ ପତ୍ର ବି ୟୁଜ୍ କରିପାରିବେ। ତ ତାକୁ ମୁଁ ଏଠି ଚପର ସାହାଯ୍ୟରେ ତାକୁ ଟିକେ ପୁରା ଛୋଟ ଛୋଟ କରିକି ଚପ୍ କରିନେବି। ମଟର ଛୁଇଁକୁ ବି ଆମେ ଅଳ୍ପ ପକାଇଦେବା। ତ ମୁଁ ଚପ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏଠି ମୁଁ ସବୁ ପରିବାକୁ ଚପ୍ କରିନେଇଛି। ନେଇଛି ମଟର ଛୁଇଁ ନେଇଛି, ଆଉ ଗାଜର, କୋବି। ତ ତାକୁ ଏମିତି ପୁରା ଛୋଟ ଛୋଟ କାଟି ନେଇଛି। ତାପରେ ଆମେ ତାକୁ ଏଇଠି ଯେ ସୁଜି ହେଇକି ରହିଛି ଫୁଲିକି, ତା ଦେହରେ ପକାଇଦେବା। ଭଲ କି ସବୁ ସୁଜି ସାଙ୍ଗରେ ସବୁ ଭେଜିଟେବଲ୍ସକୁ ଭଲ କି ଗୋଳେଇ ନେବା। ତାପରେ ଆମେ ଏଠି ଲୁଣ ଦେବା। ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ତାପରେ ଆଉ ଟିକେ ପାଣି ଦେବା। ପୁରା ଯେମିତି ଇଡ଼ଲିର ବେଟର୍ ହୁଏ, ସେମିତି ଆମେ କରିବା। ଏଟା ବହୁତ ମାନେ ମୋଟା ଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ଆପଣ ଦେଖିକି ପାଣି ୟୁଜ୍ କରିବେ। ହେଇଗଲା ବେଟର୍ ଆମର, ଏମିତି ହିଁ ରହିବ। ତାପରେ ଆମେ ଏଠି ଇନୋ ପାଉଡ଼ର ଅଧା ପାଉଚ୍ ମୁଁ ଦେବି। ତାପରେ ଟିକେ ଏଠି ଆମେ ଲେମ୍ବୁ ଫାଳେ ନେଇଛି ମୁଁ, ଫାଳେର ଅଧା ମୁଁ ଲେମ୍ବୁ ରସ ଦେଇଛି। ତାପରେ ଆମେ ଆକୁ ଭଲ କି ମିକ୍ସ କରିନେବା। ଯେତିକି ଇଡ଼ଲି କରିବେ, ସେତିକି ବ୍ୟାଟରରେ ଇନୋ ମିଶାଇବେ। ପୁଣି ଯେତେବେଳେ ଆଉ କରିବେ, ସେତେବେଳେ ଆଉ ଟିକେ ଇନୋ ମିଶାଇବେ। ତେଣୁ ଅଲଗା କାଢ଼ି ଦେଇକି ଇନୋ ମିଶାଇବେ। ଇନୋ ମିଶାଇକି ଆମେ ବେଶୀ ସମୟ ରଖିବା କଥା ନୁହେଁ। ତ ରେଡ଼ି ହେଇଗଲା। ଆଉ ଇଡ଼ଲି ଫର୍ମାକୁ ଅଏଲ୍ ଗ୍ରୀଜ୍ କରିନେଇଛି। ସବୁବେଳେ ଇନୋ ଗୋଳେଇବା ଆଗରୁ ତାର ଫର୍ମାକୁ ରେଡ଼ି କରିକି ରଖିଦେଇଥିବେ। ବସେଇଦେବା, ଆଉ ଗୋଟେ ସେମିତି ଦେଇଦେବା। ତାପରେ ଆମେ ଆକୁ କଭର୍ କରିଦେବା ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 15 ମିନିଟ୍ ହେଇଗଲାଣି। ଆମେ ଗୋଟେ ଛୁରୀକୁ ଟିକେ ଲଗେଇକି ଦେଖିବା। ହେଇଗଲାଣି ଆମର, କ୍ଲିନ୍ ବାହାରୁଛି। ଆମେ ଏବେ ଅଫ୍ କରିଦେବା ଆଉ ତାକୁ କାଢ଼ି ଆଣିବା। ବହୁତ ହି ସଫ୍ଟ ହେଇଛି ଇଡ଼ଲି। ତ ଏବେ ସର୍ଭ କରିବା। ଗୁଡୁମା ଆସିଗଲାଣି, ତାକୁ ମୁଁ ବାଢ଼ି ଦିଏ ଆଗେ। ଟ୍ରେ ଗୁଡ଼ାକ କାହିଁକି? ଏଇଟା ଗୁଡୁମାର।
ସମ୍ବର ମୁଁ ବନେଇ ସାରିଛି।
Wow.
Good morning friends, ଜୟ ଜଗନ୍ନାଥ।
The soft.
ଆମ ଗୁଡମାର ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି। ସେ ଆଗେ ଖାଇକି ବାହାରି ଯାଉ, ତାପରେ ଆମେ ସବୁ କରିବା। ଭଲ ଲାଗୁଛି?
ବହୁତ ୟମି, ବହୁତ ହେଲ୍ଦି।
ହେଲ୍ଦି, ହଁ।
ବହୁତ ସଫ୍ଟ।
ହେଲ୍ଦି, ସବୁ ଭେଜିଟେବଲ୍ସ ପଡ଼ୁଛି। ଦେଖେଇଲୁ, ଲାଲ ଲାଲ ସବୁ ଲାଲ ଲାଲ ପିନ୍ଧିକି ଯାଉଛି ଦେଖୁନୁ।
ନନାକୁ ଯଦି ଦେଖିବ ଜୋକର ଭାବିବ।
ଆଜି ଫ୍ରେଣ୍ଡସ୍ ଲଞ୍ଚରେ ମୁଁ ବନେଇବି ମାଛ ମୁଣ୍ଡର ଛେଞ୍ଚଡ଼ା ବନେଇବି। ସେଥିପାଇଁ ମୁଁ ଗୋଟେ କଢ଼େଇରେ ଟିକେ ପାଣି ନେଇ ନେବି। ପାଣିକି ଟିକେ ଆମେ ଗରମ ହେବା ପାଇଁ ଦେବା। ଆଉ ଏଠି ମୁଁ ନେଇଛି ବୁଟ ଡାଲି ନେଇଛି। ବୁଟ ଡାଲି ଗୋଟେ ମୁଠା ନେଇଛି ମୋ ହାତରେ। ଆଉ ତାକୁ ଏଠି 15-20 ମିନିଟ୍ ଟିକେ ବତୁରେଇକି ରଖିଦେଇଥିଲି। ତାକୁ ଆମେ ପାଣିରେ ଦେଇଦେବା। ଟିକେ ଆଗେ ଆକୁ ସିଝେଇ ନେବା, କାହିଁକିନା ପରିବା ସାଙ୍ଗରେ ପକେଇଲେ ପରିବା ଆଗେ ସିଝିଯିବ, ଏଟା ସିଝି ନଥିବ। ତେଣୁ ଆମେ 10 ମିନିଟ୍ ଆକୁ କଢ଼େଇରେ ଟିକେ ସିଝେଇ ନେବା। ଆପଣ ଯଦି ପ୍ରେସର୍ କୁକର୍ରେ ତ କରିବେ ତ ସବୁ ଏକା ସାଙ୍ଗରେ ଦେଇପାରିବେ, କିନ୍ତୁ ସେଟା ଘାଣ୍ଟି ଯାଏ, ସେଇଥିପାଇଁ ମୁଁ ଏଇଟା କଢ଼େଇରେ କରୁଛି। ଆଉ ତା ଦେହରେ ଏଠି ମୁଁ ଲୁଣ ଏକାଥରେ ଡାଲି ଆଉ ପରିବା ପାଇଁ ଦେଇଦେବି। ତ ତାକୁ ତାପରେ ଆମେ ଏବେ କଭର୍ କରିଦେବା 10 ମିନିଟ୍ ପାଇଁ। ଗ୍ୟାସ୍କୁ ମିଡ଼ିୟମରେ ରଖିଦେବା। ଡାଲିଟା ଆମର ସିଝି ଆସିଲା ବେଳକୁ ଟିକେ ଟିକେ ଆମେ ପରିବା ଦେବା। ଏଠି ମୁଁ କାଟି ନେଇଛି ପରିବା, ପୋଇ ଶାଗର ହେବ ଆଜି ଛେଚଡ଼ା। ଆଳୁ, ବାଇଗଣ ଆଉ ବୋଇତାଳୁ ନେଇଛି, ଯେଉଁଟା କଖାରୁ। ଆଉ ପୋଇ ଶାଗର ତା ନାଡ଼ି ଗୁଡ଼ାକ ଆଧରେ ମୁଁ ସିଝେଇ ଦେବି। ଆଉ ଏଠି ମୁଁ ପୋଇ ଶାଗକୁ କାଟିକି ରଖିଛି। ଆଉ ଏଠି ମୁଁ ଛେଚଡ଼ା ପାଇଁ ନେଇଛି ମସଲା, ଅଦା ଟିକେ ନେଇଛି, ରସୁଣ 5-6ଟି କଷା ନେଇଛି, ଆଉ ପିଆଜ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି। ଆଉ ଟିକେ ତା ସାଙ୍ଗରେ ଆମେ ଜିରା ଦେଇଦେବା ଅଳ୍ପ। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଦେବି ବାଟି। ମିନିଟ୍ ହେଇଯାଇଛି ଆଉ ଡାଲି ବି ଆମର ଅଧା ଅଧା ସିଝିଗଲାଣି। ଏବେ ଆମେ ପରିବାକୁ ତା ସାଙ୍ଗରେ ଆଡ଼୍ କରିଦେବା। ଆଉ ଲୁଣ ଦିଆଯିବନି, କାହିଁକିନା ମୁଁ ଏକା ସାଙ୍ଗରେ ଲୁଣ ଦେଇ ଦେଇଥିଲି। ତ ତାକୁ ଆମେ ଏବେ ପୁଣି 10ରୁ 15 ମିନିଟ୍ ସିଝିବା ପାଇଁ ରଖିଦେବା। ଏଠି ମାଛ ତାର ଲାଞ୍ଜ ଆଉ ମୁଣ୍ଡକୁ ଆଗେ ଭାଜିଦେବା। ତ ଆମେ ଆକୁ ଆଗେ ଭାଜି ନେବା ମାଛ ମୁଣ୍ଡ ଆଉ ଲାଞ୍ଜକୁ, ତାପରେ ଘାଣ୍ଟଟା ବଘାରିବା। ଆଉ ସିଝିଗଲାଣି, ତା ଦେହରେ ଶାଗକୁ ଆଡ଼୍ କରିଦେବି। ଶାଗ ସବୁବେଳେ ପରେ ପକାଇବେ, ସାଙ୍ଗରେ ପକାଇଦେଲେ ପରିବା ସାଙ୍ଗରେ କ'ଣ କି ସେଟା ପୁରା ପାଣି ପାଣି ହେଇଯାଏ, ଭଲ ଲାଗେନି। ହେଇଗଲା, ଆମେ ତାକୁ ଟିକେ ଭାଙ୍ଗିଦେବା ମାଛ ଗୁଡ଼ାକୁ। ତାପରେ ଆକୁ ଆମେ କାଢ଼ି ନେବା।
ପରିବା ବି ଆମର ଏଠି ସିଝିଗଲାଣି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି ଆଉ ମସଲା କଷିବା। ଏଠି ମୁଁ ଗୋଟେ କଢ଼େଇ ରଖିନେଇଛି, ଗରମ ହେଇଗଲାଣି। ତା ଦେହରେ ଆମେ ସୋରିଷ ତେଲ ଦେବା। ଏଇଟା ସୋରିଷ ତେଲରେ ହିଁ ମଷ୍ଟ କରିବେ। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଟିକେ ପଞ୍ଚଫୁଟଣ ଦେବି। ତାପରେ 2ଟା ତେଜପତ୍ର ଦେବା। ତାପରେ ଏଠି ମୁଁ ଯେ ବାଟଣ ବାଟିକି ରଖିଥିଲି, ପିଆଜ, ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କାର, ତାକୁ ଦେଇଦେବା। ତାପରେ ଏଠି ଟିକେ ଲୁଣ ଦେବା, କାହିଁକିନା ଲୁଣ ବେଶୀ ଦେବେନି, ଲୁଣିଆ ହେଇଯିବ। ତାପରେ ଟିକେ ହଳଦୀ ଦେବା, ଟିକେ ଟିକେ। ତାପରେ ଟିକେ ଚିଲି ପାଉଡ଼ର ଦେବା। ତାପରେ ଟିକେ ମୁଁ ମିଟ୍ ମସଲା ଦେଉଛି, ଆପଣ ଚିକେନ୍ ମସଲା ବି ଦେଇପାରିବେ। ମସଲା ବେଶୀ ଦେବେନି, ଖାଲି ଏଠି ମୁଁ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି, ଅଳ୍ପ ଦେବେ। ତାପରେ ମୁଁ ସେଇ ମସଲା ଯେ ବାଟିଥିଲି ତା ଜାର୍କୁ ଧୋଇକି ଟିକେ ପାଣି ନେଇ ନେଇଛି, ଆମେ ସେ ପାଣିକୁ ଆଡ଼୍ କରିଦେବା। ତାପରେ ତ ଏଠି ମସଲା ହେଇଗଲାଣି। ଏବେ ଆମେ ପରିବା ଯେ ସିଝେଇକି ରଖିଥିଲେ ତାକୁ ଦେଇଦେବା। ବଢ଼ିଆ ଗୋଟେ ବାସ୍ନା ଆସୁଛି ଫ୍ରେଣ୍ଡସ୍। ଆପଣମାନେ ତ ସବୁ ଜାଣିଥିବେ, ତଥାପି ମୁଁ ଯାହା ରାନ୍ଧୁଛି ଟିକେ ଟିକେ ସେୟାର କରିଦେଉଛି। ଆଉ ଲାଷ୍ଟରେ ଆମେ ଗ୍ୟାସ୍କୁ ଏବେ ସିମ୍ କରିଦେବା ଆଉ ଟିକେ ଗରମ ମସଲା ଦେବା। ଏଇଟା ହେଉଛି ମେନ୍ ଜିନିଷ ମୁଢ଼ି ଘାଣ୍ଟର। ଏଟାକୁ ଆମ ବାଲେଶ୍ୱର ପଟରେ ମୁଢ଼ି ଘାଣ୍ଟ କହନ୍ତି। ମାଛ ମୁଣ୍ଡ ଯେ ପଡ଼ିକି ହୁଏ ଛେଚଡ଼ାଟା, ତାକୁ ମୁଢ଼ି ଘାଣ୍ଟ କୁହାଯାଏ। ଆଉ ମେନ୍ ତା ଦେହରେ ବୁଟ ଡାଲି ହିଁ ପଡ଼େ। ଗ୍ୟାସ୍କୁ ଅଫ୍ କରିନେବା। ଗଲା ଆମ ମୁଁ ଏଠି ଘାଣ୍ଟକୁ ପୁଣି ଆଇଁଷ କରେଇକୁ ନେଇ ଆସିଛି, କାହିଁକିନା ଘାଣ୍ଟ ଝିଅ ପୁଅ ବି ଆଇଁଷ ଆମର ଛାଡ଼ି ଦେଇ ସାରିଲାଣି, ଖାଉନି। ତେଣୁ ତାଙ୍କ ପାଇଁ ଟିକେ ମାନେ କାଢ଼ି ଦେଇକି ସାଧାରୁ ପୁଣି ମୁଁ ମାଛଟାକୁ ଏ କଢ଼େଇରେ ପକାଇଦେବି, ତାକୁ ଭଲ କି ମିଶାଇଦେବା। ତ ଫ୍ରେଣ୍ଡସ୍, ମୁଢ଼ି ଘାଣ୍ଟ ଦେଖିଲେ ଆମ ବାଲେଶ୍ୱର ପଟରେ କେମିତି ବନାଯାଏ ମାଛର ମୁଢ଼ି ଘାଣ୍ଟ। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ମୋ ଭିଡ଼ିଓକୁ ନିହାତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ଲାଇକ୍ କରିବାକୁ ଭୁଲିବେନି। ତ ଆଉ ମୁଁ ଆପରେ ଆକୁ ବନେଇବି, ଦହି ମାଛ ବନେଇବି। ଆଉ ଅଧା ଦହି ମାଛ ତ ବହୁତ ଗୁଡ଼ା ଭିଡ଼ିଓ ମୁଁ ସେୟାର କଲିଣି। ଆଉ ପ୍ଲିଜ୍ ଯେଉଁମାନେ ଦହି ମାଛ, କଞ୍ଚା ଦହି ମାଛ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ପ୍ଲିଜ୍ ଯିବେ ଆଉ ଦେଖିବେ, ଚେକ୍ କରିବେ। ଯଦି ଭଲ ଲାଗୁଥିବ ନିହାତି ଲାଇକ୍ ଗୋଟେ କରିବେ।